ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପାସ୍ତାର ଗୋଟେ ନୂଆ ରେସିପି, ଯେଉଁଟାକି ନୂଆ ଉପାୟରେ ଆପଣମାନେ ବନେଇବେ। ମୁଁ ଆଜି ଆପଣମାନଙ୍କୁ ପାସ୍ତାର ଗୋଟେ ନୂଆ ଉପାୟରେ ବନେଇବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ପାସ୍ତା ତ ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ୱେରେ ବନେଇବି, ଯେଉଁଟାକି ପ୍ରତି ପାସ୍ତାଟି ଖିଲା ଖିଲା ରହିବ। ତା ସହିତ କୌଣସି ଟମାଟୋ ସସ୍, ଚିଲି ସସ୍ର କୌଣସି ଆବଶ୍ୟକ ପଡ଼ିବ ନାହିଁ। ଅତି କମ୍ ସମୟ ଭିତରେ ବନିଯିବ ଆଜିର ଆମର ଯେଉଁଟାକି ପାସ୍ତାର ରେସିପି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ଖିଲା ଖିଲା ପାସ୍ତା ରେସିପି ମୁଁ କେମିତି ବନେଇଛି। ସେଥିପାଇଁ ମୁଁ କିଛି ଯେଉଁଟାକି ପାସ୍ତା ନେଇଯାଇଛି। ଆପଣମାନେ ପାସ୍ତାର ସାଇଜ୍ ଅନୁସାରେ ନେଇପାରିବେ। ଯେଉଁଟାକି ଏଇଟା ମୁଁ ଟିକେ ମୋଡ଼ିଲା ଟାଇପ୍ର ନେଇଯାଇଛି, ଆପଣମାନେ ଚାହିଁଲେ ଅଲଗା ଟାଇପ୍ର ମଧ୍ୟ ନେଇପାରିବେ। ପାସ୍ତାର ବିଭିନ୍ନ ପ୍ରକାର ଆସୁଛି, ସେ ଅନୁସାରେ ନେବେ। ସେଇ ଗୋଟେ ପାସ୍ତାକୁ ଗୋଟେ କଡ଼େଇରେ ବସେଇଦେବେ। କଡ଼େଇରେ ଅଳ୍ପ ଟିକେ ପାଣି ଦେଇଦେବେ, ଯେଉଁଟାକି ଦରକାର ମୁତାବକ ପାଣି ଦେଇଦେବେ, ଯେତିକି ପରିମାଣରେ ସେ ସିଝିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ତା ସହିତ ଅଳ୍ପ ଟିକେ ତେଲ ଦେଇଦେବେ। ଅଳ୍ପ ଟିକେ ତେଲ ଦେବା ଦ୍ୱାରା ଆମର ପ୍ରତି ପାସ୍ତାଟି ବହୁତ ଖିଲା ଖିଲା ହୋଇଥାଏ, ତା ସହିତ ମଧ୍ୟ ପୁରା କାହାକୁ କେହି ନ ଲାଗେ। ତା ସହିତ ତାକୁ ଭଲ ଭାବରେ ଏମିତି ଭଲ ଭାବରେ ଗୋଳାଇ ଦେବା ଯେମିତି। ତାପରେ କଡ଼େଇରେ ବସ ମାନେ ଗ୍ୟାସ୍ ଉପରେ ବସେଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ କିଛି ସମୟ 10ରୁ 15 ମିନିଟ୍ ଫୁଟିବାକୁ ଦେବା। 10ରୁ 15 ମିନିଟ୍ ଫୁଟିଗଲେ ସେ ଭଲ ଭାବରେ ସଫ୍ଟ ହେଇଗଲା ପରେ, ଦେଖନ୍ତୁ, ଭଲ ଭାବରେ ସଫ୍ଟ, ପ୍ରତି ପାସ୍ତାଟା ପୁରା ଏମିତି ଖିଲା ଖିଲା ହେଇଗଲା ପରେ ଜାଣିବେ ଯେ ପାସ୍ତା ପୁରା ଭଲ ଭାବରେ ସିଝି ଯାଇଛି, ମାନେ ପରଫେକ୍ଟ ପାସ୍ତା ବନେଇବା ପାଇଁ ପରଫେକ୍ଟ ହେଇଯାଇଛି। ତାପରେ ଗୋଟେ ଆମର ଯେଉଁଟାକି ଜାଲିରେ ଛାଣିଦେବା। ଜାଲିରେ ଛାଣି ଦେଇକି ତାକୁ ଜାଲିରେ ଛାଣିଦେବା ଦ୍ୱାରା ଅତି ସହଜରେ ସବୁ ପାଣି ସେଥିରୁ ବାହାରିଯିବ। ତା ସହିତ ସେଥିରେ ଯେଉଁ ଆମର ପାସ୍ତାରେ ଯେଉଁ ସିଝେଇଥିବା ପାଣି ଆମେ ବିଲକୁଲ ବି ଫୋପାଡ଼ିବା ନାହିଁ। ସେଇଟା ମୁଁ ଆଗକୁ ଆପଣମାନଙ୍କୁ ୟୁଜ୍ କରିବି, ଯେଉଁଟାକି ଆପଣମାନେ ଜାଣିପାରିବେ ଏଇ ପାଣିଟି ଆଗକୁ କେତିକି ଦରକାର। ତା ସହିତ ଗୋଟେ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ ଟିକେ ତେଲ ନେଇଗଲି, ତା ସହିତ ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ କିଛି ଆମର କଟା ପିଆଜ, ତା ସହିତ ଅଳ୍ପ ଟିକେ କଟା ରସୁଣ, ତା ସହିତ କିଛି ଭୃସଙ୍ଗ ପତ୍ର। ଏଇସବୁ ଜିନିଷକୁ ଭଲ ଭାବରେ ଫୁଟିଗଲା ପରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫୁଟିଗଲା ପରେ ଆମର ଯେଉଁଟାକି କାଟି ରଖିଥିବା ପିଆଜ, କଞ୍ଚାମରିଚ, ତା ସହିତ ଭୃସଙ୍ଗ ପତ୍ର। ଆପଣମାନେ ଭୃସଙ୍ଗ ପତ୍ର ଦେଇ ଏଇଭଳି ଭାବରେ ଆମର ପାସ୍ତା ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ କିଛି କଟା ରସୁଣ ଦେଇ ଯଦି ଆପଣମାନେ ବନେଇବେ, ତାହେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ। ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଦେଲେ କାଟି ଆମର ଦୁଇରୁ ତିନୋଟି କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିବା। ଏଥିରେ ମୁଁ କୌଣସି ଟମାଟୋ ସସ୍, ଚିଲି ସସ୍ର ବ୍ୟବହାର କରୁନି, ସିମ୍ପଲ୍ ୱେରେ ବନେଇଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତା ସହିତ ଏଇ ଟମାଟୋ ସସ୍ ଭଲ ଭାବ ଆମର ଟମାଟୋ ଦେଇଦେଲା ପରେ, ସରି, ଟମାଟୋ ଦେଇଦେଲା ପରେ ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଆମର ପାସ୍ତା ମସଲା ଟିକେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇସବୁ ଗୁଣ୍ଡ ମସଲାକୁ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା, ଯେମିତିକି ମସଲା ଲୁଣ ଦେବା ଦ୍ୱାରା ଭଲ ଭାବରେ ଆମର ଏଇସବୁ ଆମର ଟମାଟୋ ଭଲ ଭାବରେ ସଫ୍ଟ ବନିଯିବ। ଯେହେତୁ ଟମାଟୋ ଦେଇଛନ୍ତି, ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣମାନେ ଯଦି ଏଇଭଳି ଭାବରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବେ, ତାହେଲେ ସେ ଅତି ସହଜରେ ମଧ୍ୟ ମାନେ ସିଝିଯିବ। ଦେଖନ୍ତୁ, ପୁରା ଲଟପଟା ଟାଇପ୍ର ସିଝିଗଲାଣି। ତା ସହିତ ଆମର ରସୁଣଟା କେତେ ଖିଲା ଖିଲା ଦେଖାଯାଉଛି। ଏଇଭଳି ଭାବରେ ଲଟପଟା ଟାଇପ୍ର ସିଝିଗଲେ ଆମର ଯେଉଁ ଆମେ ଯେଉଁ ଆମର ଯେଉଁଟାକି ପାସ୍ତାକୁ ଯେଉଁ ସିଝେଇ ରଖିଥିବା ପାଣିଟା ମୁଁ ଏଇଠି ୟୁଜ୍ କରି, ଏଇ ପାଣିକୁ ଫୋପାଡ଼ିବେ ନାହିଁ। ଏଇ ପାଣିକୁ ଏଥିରେ ଦେଲେ ଆମର ଏଇ ଗ୍ରେଭିଟା ଟିକେ, ଆମେ ଯେମିତି ଟମାଟୋ ସସ୍, ଚିଲି ସସ୍ ଦେବା ଦ୍ୱାରା ଆମର ଯେଉଁଟାକି ଗ୍ରେଭିଟା ଟିକେ ଲଟପଟା ଟାଇପ୍ର ଲାଗେ, ଏଇ ଆମର ଯେଉଁଟାକି ପାସ୍ତାର ପାଣିରେ ଟିକେ ଲାଳୁଆ ଅଂଶ ରହିଥାଏ, ଯେଉଁଟାକି ଆମର ଏଇ ପାସ୍ତାକୁ ମାନେ ଟେଷ୍ଟି କରିବାରେ ସାହାଯ୍ୟ କରେ। ଆପଣମାନେ ଯେକୌଣସି ଆମର ଯେଉଁଟାକି ସସ୍ ଆମେ ଯେକୌଣସି ଏଇଭଳି ଭାବରେ ଆମର ଯେଉଁଟାକି ପାସ୍ତାର ପାଣିକୁ ପକାଇ ଭଲ ଭାବରେ ଲଟପଟ ଟାଇପ୍ର କରିଦେବା ପାସ୍ତାକୁ ପକାଇକି। ଦେଖନ୍ତୁ, ଏଇ ପାସ୍ତାର ପାଣିଟି ପକାଇବା ଦ୍ୱାରା ଆମର ପାସ୍ତାଟି ମାନେ ବହୁତ ଟେଷ୍ଟି ଲାଗିଥାଏ, ଯେଉଁଟାକି ଏଇଥିରେ ପାସ୍ତାର ପାଣିରେ ଯେଉଁଟାକି ଲାଳ ଅଂଶ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଖିଲା ଖିଲା ଲାଗୁଛି ବହୁତ, ତା ସହିତ ଟିକେ ଲଟପଟା ଟାଇପ୍ର ମଧ୍ୟ ହେଇଯାଇଛି। ତାପରେ ଗରମା ଗରମ ରେଡ଼ି କରିଦେଲି, ସର୍ଭିଂ ପ୍ଲେଟ୍ରେ ସଜେଇଦେଲି ଗରମା ଗରମ ଆମର ପାସ୍ତା। ଆଶା କରୁଛି ଆଜିର ଏଇ ପାସ୍ତା ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଯେଉଁ ଫୋପାଡ଼ି ଦେଉଛନ୍ତି, ଆମର ଯେଉଁଟାକି ପାସ୍ତାର ପାଣିକୁ ଫୋପାଡ଼ି ଦେଉଛନ୍ତି, ଆପଣମାନେ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏଇ ପାସ୍ତାର ପାଣିକୁ ୟୁଜ୍ କରନ୍ତୁ, ଆମର ମସଲା ସହିତ ୟୁଜ୍ କରନ୍ତୁ, ତାହେଲେ ଏଇ ପାସ୍ତାଟି ବହୁତ ବଢ଼ିଆ, ମାନେ ଯେଉଁଟାକି ତା'ର ଲାଳ ଅଂଶରେ ଏଇ ପାସ୍ତାଟି ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଯେଉଁଟାକି ଆମର ଜୁସି ଟାଇପ୍ର ଟିକେ ଲାଗିବ। ଆଉ ଏଇଭଳି ଭାବରେ ଖିଲା ଖିଲା ଆଜିର ରେସିପି ଆପଣ ରେଡ଼ି ହେଇଗଲା।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଭଲ ଲାଗିଛି ସାଙ୍ଗମାନେ, ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ।